ଚମ୍ପୁଆ ବ୍ଲକ ପ୍ରଶାସନର ସର୍ଭେ କ'ଣ ଫେଲ୍ ନା ପ୍ରଶାସନ ଆଖିରେ ଅନ୍ଧପୁଟୁଳି ବାନ୍ଧି ଅନ୍ଧାରରେ ବାଡ଼ି ବୁଲାଉଛି, ଯାହାକି ପ୍ରଶାସନର ମାନବିକତା ଉପରେ ଠିଆ ହୋଇଛି ଅନେକ ପ୍ରଶ୍ନ। ସାଧାରଣ ମଣିଷଙ୍କ ପାଇଁ ସମୟ ନଥିବା ଚମ୍ପୁଆ ବ୍ଲକ ପ୍ରଶାସନର ଏକ ବିକଳ ଚିତ୍ର ଆଜି ଦେଖିବାକୁ ମିଳିଛି, ଯାହାକି ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ପଞ୍ଚାୟତ ବଡ଼ନଈ ଗ୍ରାମର ଦିବ୍ୟାଙ୍ଗ ବୃଦ୍ଧ ଦୁଲଙ୍ଗା ଚାତମ୍ବା ଏକ ଉଦାହରଣ। ଚଳିତ ବର୍ଷ ଫେବୃଆରୀ ମାସରେ ଘର କାମ କରୁଥିବା ସମୟରେ ଘର ଉପରୁ ପଡ଼ିଯାଇ ତାଙ୍କ ଡାହାଣ ଗୋଡ଼ ଓ ଗୋଟିଏ ହାତ ଅଚଳ ହୋଇଯାଇଥିବା ବେଳେ ସେ ଏକ ପ୍ରକାର ବିକଳାଙ୍ଗ ହୋଇଯାଇଥିଲେ। ଏହି ବୃଦ୍ଧ ଜଣକ ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଅନେକ ଗୁହାରି ପରେ ବି ବିଫଳ ହେବା ପରେ ବିଚରା ହାତ ଆଉ ଗୋଡ଼ କାମ କରୁନଥିବା ବ୍ୟକ୍ତି ଜଣକୁ ତାଙ୍କ ନିଜ ସ୍ତ୍ରୀ ଅନ୍ୟଠାରୁ ଏକ ହୁଇଲ ଚେୟାର ସାଇକେଲ ମାଗି ଭତ୍ତା ପାଇବାର ଆଶାରେ ଦୀର୍ଘ 16 କିଲୋମିଟର ଦୂର ଉକ୍ତ ହୁଇଲ ଚେୟାରରେ ନିଜ ସ୍ୱାମୀଙ୍କୁ ବସାଇ ଠେଲି ଠେଲି ଆଣି ଚମ୍ପୁଆ ବ୍ଲକରେ ପହଞ୍ଚିଥିବା ଦୃଶ୍ୟ ଏଠି ଜନସାଧାରଣଙ୍କୁ ବିସ୍ମୟ କରିଛି। ଏପରିକି ପ୍ରଶାସନ ଜନସାଧାରଣଙ୍କ ପାଇଁ କେତେ ତତ୍ପର ତାହା ସ୍ପଷ୍ଟ କରିଦେଉଛି।
ସାର୍।
ଆପଣ ଯେଉଁ ଆସୁଛନ୍ତି ବଡ଼ନଈ ପଞ୍ଚାୟତରୁ, କ'ଣ ପାଇଁ ଆସିଛନ୍ତି ଚମ୍ପୁଆ?
ହଁ ସାର୍। ଏଇ ବ୍ଲକକେ ଯାଉଛି ସାର୍, ଏଇ ମୋର ଭତ୍ତା ଟିକେ ହଉ ବୋଲି ଆଉ।
ଆପଣ ଭତ୍ତା ପାଇନାହାନ୍ତି?
ନାଇଁ ସାର୍।
ଆପଣ ବୟସ କେତେ ହେବ?
ବୟସଟା ମୁଁ ସାର୍ କହିପାରିବିନି, ମୁଁ ମୂର୍ଖ ଲୋକ ଆଉ ମୁଁ ତ ପାଠ ସାଠ ପଢ଼ିନି ଆଉ।
ଆଚ୍ଛା, ଆଗକୁ କାହାକୁ କହିଥିଲେ ଭତ୍ତା ପାଇଁ କାହାକୁ?
ହଁ, ସରପଞ୍ଚକେ ବହୁତ କହି କହି ଥକିଗଲି ତ ବୟସ ହେଇନି କିଛି ହେଇନି ବୋଲି ମୋତେ କହିଲା ତ, ତେଣୁକରି ମୁଇଁ ଚୁପଚାପ ହେଇକରି ରହିଗଲି। ଏଇ ଛୁଟା ହେଇ ବସିଲି ବଡ଼, ସେଠୁ ମୁଇଁ ବୋଇଲି ବ୍ଲକକେ ନେଇ ଯାଇ ବ୍ଲକକେ ଯାଇକରି ବିଡ଼ିଓଙ୍କୁ ଜଣେଇବି ବୋଲି ମୁଁ ଯାଉଛି ସାର୍ ଆଉ।
ଆପଣ ଚାଲି ପାରୁନାହାନ୍ତି?
ନାଇଁ ସାର୍, ଏଇ ବାଡ଼ି ଧରିଲେ ଯାଇକରି ଚାଲିପାରୁଛି, ନହେଲେ ନାଇଁ ଚାଲିପାରେନି।
ଏ ଯେଉଁ ଗାଡ଼ିରେ ଆସିଛନ୍ତି, ଯେଉଁ ସାଇକେଲ ଗାଡ଼ିରେ, ଏଇଟା ଆପଣଙ୍କର ନା କାହାଠୁ ମାଗିକି ଆଣିଛନ୍ତି?
ନାଇଁ, ମାଗିକିରି ଆଣିଛି ସାର୍।
ଏଟା ଆପଣ ନିଜର ବି ନାହିଁ?
ନାଇଁ, ମୋର ନିଜର ନାହିଁ।
ସରକାର ବି କିଛି ସହାୟତା କରିନି?
ନାଇଁ। ନାଇଁ।
ଆପଣ ମାନେ ଏତିକି ବାଟରୁ ଚଲେଇ ଚଲେଇ ଆପଣଙ୍କ ସାଙ୍ଗରେ?
ଚଲେଇ ଚଲେଇ ଗୋଡ଼େ ଗୋଡ଼େ ଆସିଛି ସାର୍, ଆଉ କିସ କରିବି?
ସାଙ୍ଗରେ କିଏ ଅଛନ୍ତି ସିଏ?
ହଁ, ମୋର ତିର୍ଲା।
ଆଚ୍ଛା, ଠିକ୍ ଅଛି।
କ'ଣ ହେଇଛି କ'ଣ? ତମେ ସକାଳୁ କେଉଁଠୁ ଆସିଛ, କେଉଁଠିକି ଯାଉଛ?
ସାର୍, ଆମେ ଯାଉଛୁ ଚମ୍ପୁଆ।
କ'ଣ ପାଇଁ ଯାଉଛ?
ସେଇ ଲାଗି ଯାଉଛୁ ନା ଆଉ ଭତ୍ତା ଲାଗି ଯାଉଛୁ ଆଉ ତିଲ ଆଣୁଛୁ।
ତମେ ତମ ନିଜ ଭତ୍ତା ନା ଆଉ କାହା ଭତ୍ତା ପାଇଁ ଆସିଛ?
ଆମର ପାଇଁ ନା।
ସ୍ୱାମୀଙ୍କ ଭତ୍ତା ପାଇଁ?
ହଁ।
ଆଚ୍ଛା, ତମେ ସକାଳୁ କେତେବେଳୁ ବାହାରିଲଣି ଏବଂ କେଉଁଠୁ ବାହାରିଲଣି?
ଆମର ଘର ବାହାରିଲୁ 4ଟା ଭିତରେ ବାହାରିଛୁ।
ଆଚ୍ଛା।
4ଟାରେ ଚେତା
4ଟାରୁ ବାହାରୁଛୁ, 5ଟା ହେଲା।
ବାଜିଲା ବାହାରି।
ତମ ଘରଟା କେଉଁଠି?
ଆମର ସେଇ ବଡ଼ନାଇ।
କେଉଁ ଗାଁ ନା?
ଗାଁ ସେ ଗାଁ ନି ବଡ଼ନାଇ।
ବଡ଼ନାଇ ଗାଁର ନା?
ହଁ।
ତାହେଲେ ବର୍ତ୍ତମାନ ଯିବେ କେଉଁଠିକି?
ବଡ଼ନାଇ ପଞ୍ଚାୟତ। ହଁ।
ଯିବେ କେଉଁଠିକି, ଯାଉଛନ୍ତି କେଉଁଠିକି?
ଚମ୍ପୁଆ ଯାଉଛୁ।
ଚମ୍ପୁଆ କେଉଁଠିକି ଯିବେ?
ସେଇ ବିଡ଼ିଓ ଟିକେ ଯାଉଛୁ।
ବିଡ଼ିଓ।
ଆଚ୍ଛା, ସେଠି ଯାଇକିରି କ'ଣ କହିବେ କ'ଣ ଆପଣ?
କହିମୁ ଆଉ।
ଆଉ ଗରିବ ଦୁଃଖୀ ଲୋକ ଆମେ, ଛୁଟା କେପା ହେଇଗଲୁ ସାର୍, ଦେଖନ୍ତୁ ବୋଲି ଆମେ କହିମୁ ଆଉ।
ଗରିବ ଦୁଃଖୀ ଲୋକ ଆଉ।
ଏଠି ପ୍ରଶ୍ନ ଉଠୁଛି, ଆଦିବାସୀ ମହିଳା ଜଣକ ନିଜ ସ୍ୱାମୀର ଭତ୍ତା ପାଇଁ ଦୀର୍ଘ 5 ଘଣ୍ଟା ଚାଲି ଚମ୍ପୁଆ ବ୍ଲକ ପହଞ୍ଚିଥିବା ଆଦିବାସୀ ବିକଳାଙ୍ଗ ଦୁଲଙ୍ଗା ଚାତମ୍ବାକୁ କେବେ ମିଳିବ ଭତ୍ତା, ତାହା ବିଚାର କରିବେ ପ୍ରଶାସନ ଆଉ ଦେଖିବେ ଜନତା।
ବିଡ଼ମ୍ବନା, ଚମ୍ପୁଆ ଏକ ଧନୀ ନିର୍ବାଚନ ମଣ୍ଡଳୀରେ ମାନ୍ୟତା ପ୍ରାପ୍ତ ହୋଇଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶ୍ରେଷ୍ଠ ପ୍ରଶାସକର ଦୋହାଇ ଦେଉଛନ୍ତି, ଆଜିର ଏଇ ଯେଉଁ ହୁଇଲ୍ ଚେୟାର ମାଧ୍ୟମରେ ବିକଳାଙ୍ଗ ଡୁଲୁଙ୍ଗ ଚାତମ୍ବା ଚମ୍ପୁଆ ମହକୁମା ଠାରୁ 17 କିଲୋମିଟର ଦୂରରୁ ନିଜ ସ୍ତ୍ରୀ ସହିତ ପରର ହୁଇଲ୍ ଚେୟାର ମାଗିକିରି ଯେଉଁ ବିପଦପୂର୍ଣ୍ଣ ରାସ୍ତାରେ ହଜାର ହଜାର ଗାଡ଼ି ଚାଲୁଛି, ସେଠି ଯେଉଁ ଠେଲି ହେଇକିରି ଆସିଛନ୍ତି ନିଜର ଦୁଃଖ ଜଣାଇବା ପାଇଁ। କ'ଣ ବୋଲି କୋଭିଡ଼ ସମୟରେ ବି ଏମାନେ କିଛି ସରକାରର ଲାଭ ପାଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେ ଭତ୍ତା ପାଇଁ ସରପଞ୍ଚ ଠାରୁ ନେଇକରି ପଞ୍ଚାୟତ ଅଫିସ, ସରପଞ୍ଚ ଠାରୁ ନେଇକରି ବିଡ଼ିଓ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଇଛନ୍ତି। କାହାକୁ ଯେତେ ଗୁହାରି କଲେ ବି ବର୍ତ୍ତମାନ ସୁଦ୍ଧା କେହି ତାଙ୍କର ଗୁହାରି ଶୁଣି ନାହାନ୍ତି। ତାହେଲେ ଶ୍ରେଷ୍ଠ ପ୍ରଶାସକର ଗୁଡ୍ ଗଭର୍ଣ୍ଣାନ୍ସ କେଉଁଠି ରହିଲା? ଆଉ ଏହିପରି ସମରୂପ ଆପଣ ଦେଖିଥିବେ, ବିଗତ ଏଇ ଅଳ୍ପ ଦିନ ତଳେ ଯୋଡ଼ା ଖଣି ଅଞ୍ଚଳରେ ଆମର ଜଣେ ଗର୍ଭବତୀ ମହିଳା ଆଦିବାସୀ, ତାକୁ ଟାଟା ଭଳିଆ କମ୍ପାନୀ ହସ୍ପିଟାଲରୁ ତଡ଼ି ଦିଆଯାଇଥିଲା। କ'ଣ ନା କରୋନା ତୁମର ପଜିଟିଭ୍ ଅଛି। ଗର୍ଭବତୀ ମହିଳା ରାସ୍ତା ତଳେ ପ୍ରସବ କରି ଶିଶୁଟି ଆମର ଆଉ ବଞ୍ଚାଇ ପାରିଲେନି। ଏହି ପ୍ରକାର ଦୁର୍ଭାଗ୍ୟ ଆମେ ଯେ ନବୀନ ସରକାର କେବଳ ଦୀର୍ଘ 20 ବର୍ଷ ହେଲା ଅଞ୍ଚଳକୁ ଭୁଆ ବନେଇଛି, ଅଞ୍ଚଳର ଖଣି ଏରିଆକୁ ଶୋଷଣ କରିଛି। ବର୍ତ୍ତମାନ ଯେଉଁ ଆମର ଏଇ ଗରିବ ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଏହାର କି ପ୍ରକାର ଏମାନେ ସୁଶାସନ କରିଛନ୍ତି ଆଉ ନମ୍ବର ୱାନ୍ ହେଇଛନ୍ତି, ତାର ମୁଖା ଖୋଲି ଦେଇଛି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।